ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଥାର୍ଡ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ, ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର ଫିଜିକ୍ସ ଅନର୍ସର ଥାର୍ଡ ସେମିଷ୍ଟାରର ହେଲା କୋର୍ସ 6 ପେପର ୟୁନିଟ୍ 3 ଷ୍ଟାର୍ଟ କରିବାକୁ ଯାଉଛୁ ହେଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ବ୍ରାଉନିଆନ୍ ମୋସନ୍ ବିଷୟରେ ହେଲା। ତ ବ୍ରାଉନିଆନ୍ ମୋସନ୍ କ'ଣ, ତ ତା ବିଷୟରେ ଡିଟେଲ୍ସରେ ବୁଝିବା ହେଲା। ତା ପୂର୍ବରୁ ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି ପିଲେ, ଦେଖ, ଯେଉଁ ପିଲାମାନେ ଥାର୍ଡ ସେମିଷ୍ଟାର ମ୍ୟାଥମେଟିକ୍ସ ଅନର୍ସ ଆଉ ଫିଜିକ୍ସ ଅନର୍ସ ଅଛ, ତାଙ୍କର ସବୁ କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି ହେଲା। ତୁମର ଫିଜିକ୍ସ ଅନର୍ସର ମ୍ୟାଥମେଟିକାଲ ଫିଜିକ୍ସ ହେଲା, ତାପରେ ଥର୍ମାଲ ଫିଜିକ୍ସ, ଆନାଲଗ ଫିଜିକ୍ସ ସବୁ ପେପର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁ ପିଲାମାନଙ୍କର ଥାର୍ଡ ସେମିଷ୍ଟାର ପାଇଁ ହେଲା ୱରି ଅଛ ଏକ୍ଜାମ୍ ପାଇଁ, ତ ଜମା ଟେନସନ୍ ନେବା ଦରକାର ନାହିଁ। ଆମ ଚ୍ୟାନେଲରେ ସବୁ ଜିନିଷ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ? ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, 9040607886 ହେଲା। ତ ଇଚ୍ ପେପରକୁ କେବଳ 300 ରୁପିଜ୍ରେ କ୍ଲାସ୍ ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ? ତ କମ୍ପ୍ଲିଟ୍ ନୋଟ୍ସ ରହିବ, କ୍ଲାସ୍ ରହିବ, ସିଲେକ୍ସନ୍ କୋଶ୍ଚିନ୍, ଏଭ୍ରିଥିଙ୍ଗ ତୁମକୁ ମିଳିଯିବ ହେଲା। ତା ସହିତ ଯଦି ତୁମର ଜି ମ୍ୟାଥମେଟିକ୍ସ କିମ୍ବା ଜି କେମିଷ୍ଟ୍ରି ଅଛି, ସେଇ କ୍ଲାସ୍ ମଧ୍ୟ ମିଳିଯିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଟପିକକୁ ଆସିବା ହେଲା। ଦେଖ, ଫୁଲ୍ କୋର୍ସଟା ଆମର କ'ଣ ପ୍ରାଇଭେଟ୍ ମୋଡ଼ରେ ଅଛି ହେଲା। ତୁମେ ଯେଉଁଟା ଦେଖୁଛ ସେଟା ଡେମୋ ମୋଡ଼ଟା ହେଲା। ଫୁଲ୍ ମୋଡ଼ଟା ତୁମର କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି, ତୁମେ ଜଏନ୍ ହେଲା ପରେ ହିଁ ଦେଖିପାରିବ, ଠିକ୍ ଅଛି? ଚାଲ, ତ ବ୍ରାଉନିଆନ୍ ମୋସନ୍ କ'ଣ ଫାର୍ଷ୍ଟ ବୁଝ ହେଲା। ଦେଖ, ଦ ପାର୍ଟିକଲ ମୁଭ୍ସ ହେଲା ଟୁ ଆଣ୍ଡ ହେଲା କ'ଣ କହିଛି ବୋଲେ ଟୁ ଆଣ୍ଡ ଫ୍ରୋ ମୋସନ୍ ହେଲା rapidly and continuously in a entirely haphazard manner ହେଲା। ଯଦି ଗୋଟେ ପାର୍ଟିକଲ କ'ଣ ଅଛି, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଏମିତି ମୁଭ୍ କରୁଛି, କ'ଣ କରୁଛି ପୁରା ଇଆଡ଼େ ସିଆଡ଼େ ରାଣ୍ଡମ୍ ମୋସନ୍ କରୁଛି ହେଲା। This irregular motion is called Brownian motion ହେଲା ଅଫ୍ the particle ହେଲା। ତାହେଲେ ପାର୍ଟିକଲ କୁ ଆମେ କ'ଣ କହୁଛୁ? ବ୍ରାଉନିଆନ୍ ମୋସନ୍। କ'ଣ ପିଲେ ତୁମର ବ୍ରାଉନିଆନ୍ ମୋସନ୍ ହେଲା। ସିମ୍ପଲ, ବୁଝିପାରିଲ? A particle moves to in a fro motion rapidly and continuously in entirely haphazard manner, in entirely haphazard manner ହେଲା। This irregular motion, ଏଇ ଟାଇପ୍ର ଇରେଗୁଲାର ମୋସନକୁ ଆମେ ବ୍ରାଉନିଆନ୍ ମୋସନ୍ ବୋଲି କହିଥାଉ ହେଲା। It can also be observed in smoke particle of air ହେଲା। जो ସ୍ମୋକ୍ ପାର୍ଟିକଲ ଅଛି ଏୟାରରେ, ତ ସେଇଥିରେ ମଧ୍ୟ ବ୍ରାଉନିଆନ୍ ମୋସନ୍ ଅବଜର୍ଭ ହୁଏ, ବୁଝିପାରିଲ ପିଲେ? ତ ବ୍ରାଉନିଆନ୍ ମୋସନ୍ ନଥିଙ୍ଗ ବଟ୍ କ'ଣ, ଗୋଟେ ପାର୍ଟିକଲର ହାପାଜାର୍ଡ ହେଲା, ଇଆଡ଼େ ସିଆଡ଼େ ଯୁଆଡ଼େ ଇଚ୍ଛା ତାର ମନ ଇଚ୍ଛା ଯାଉଛି ହେଲା, ତାକୁ ହିଁ କହନ୍ତି ବ୍ରାଉନିଆନ୍ ମୋସନ୍, ବୁଝିପାରିଲ ପିଲେ? ହେଲା, କ୍ଲିୟର ହେଲା। ତ ଦେଖ, ଏଇଟା କେବେ ଡିସ୍କଭର ହେଇଥିଲା ସେଟା ଦେଖିବା। ଇନ୍ 1920 କେତେ 1827 ଏ ବୋଟାନିଷ୍ଟ ହେଲା ରବର୍ଟ ବ୍ରାଉନିୟନ, ତାଙ୍କ ନାଁ କ'ଣ ପିଲେ? ରବର୍ଟ ବ୍ରାଉନିୟନ। ସିଏ କ'ଣ ଅବଜର୍ଭ କଲେ? He observe that the pollen grains ହେଲା suspended in water. Pollen grains means ଯୋଉ ଦେଖୁଥିବ ଯୋଉ ଫୁଲର କ'ଣ ଅଛି ପାଖୁଡ଼ାରେ ହେଲା, ଫୁଲର ପାଖୁଡ଼ା ଦେଖୁ, ସରି, ଫୁଲ ଦେଖୁଛ, ଫୁଲର ଯୋଉ କ'ଣ ଅଛି, ଯେମିତି ମନ୍ଦାର ଫୁଲ ଦେଖିବ, ତାର ଯୋଉ ଛୋଟ ଛୋଟ ମଞ୍ଜି ଥାଏ, ଯେତେବେଳେ ସେଟା କ'ଣ ପଡୁଛି, କୋଉଠି ପଡେ, ପାଣିରେ ପଡୁଛି, ତ ସେ ଇଆଡ଼େ ସିଆଡ଼େ ରାଣ୍ଡମ୍ ମୋସନ୍ ହେଉଛି, ବୁଝିପାରିଲ? ଯେମିତି କ'ଣ ଅଛି ତମର, କ'ଣ ଅଛି ବୋଲେ ଫୁଲର କ'ଣ ହେଉଛି ବୋଲେ, ଯେମିତି କ'ଣ ଅଛି ତମର ମନ୍ଦାର ଫୁଲ ଦେଖିବ, ମନ୍ଦାର ଫୁଲର ଯୋଉ କ'ଣ ଅଛି, ଯୋଉ ମଞ୍ଜି ଗୁଡ଼ା ଦେଖିବ, ଯୋଉ କ'ଣ ଏମିତି ଏମିତି ବାହାରିଥାଏ, ତାପରେ ଉପରେ ଯୋଉ ବାହାରିଥାଏ ହେଲା, ତ ସେଇଥିରେ ଦେଖିବ ମଞ୍ଜି ଟାଇପ୍ର ଥିବ। ତ ସେଇ ମଞ୍ଜି ଗୁଡ଼ାକ ଯେତେବେଳେ ପାଣିରେ ପଡୁଛି ହେଲା, ତ ସେ କ'ଣ ଅଛି ଇଆଡ଼େ ସିଆଡ଼େ ରାଣ୍ଡମ୍ ମୋସନ୍ ଯାଉଛି ହେଲା। ତ ସେ କହିଛନ୍ତି ଇନ୍ 1827 ହେଲା, ଜଣେ ବୋଟାନିଷ୍ଟ ରବର୍ଟ ବ୍ରାଉନ୍ ସିଏ ଅବଜର୍ଭ କଲେ କି pollen grain suspended in water and view under a ହେଲା viewed under a powerful microscope shows a irregular continuous dancing motion. ତ ଗୋଟେ କ'ଣ ଇଆଡ଼େ ସିଆଡ଼େ ରାଣ୍ଡମ୍ ମୋସନ୍ କିମ୍ବା ଇରେଗୁଲାର ମୋସନ୍ ଶୋ କରୁଛି ହେଲା। Later on expanded that his observation ହେଲା to suspension ହେଲା of a large number of organic inorganic particle like colloidal suspension explained under the microscope ହେଲା। ତ ତାପରେ ସେ ଦେଖିଲେ ଯଦି ଗୋଟେ ପାର୍ଟିକଲ ରହୁଛି, ସେ ବହୁତ ସାରା ଏକ୍ସପେରିମେଣ୍ଟ କଲେ ଏଇ ଟାଇପ୍ର ହେଲା କୋଲାଇଡାଲ ପାର୍ଟିକଲକୁ ନେଇକି, ତ ଦେଖିଲେ ଯେ ସବୁ ପାର୍ଟିକଲ ଜେନେରାଲି ଏଇ ଟାଇପ୍ର ମୋସନ ଶୋ କରୁଛି। କ'ଣ କରୁଛି? ଏଇ ଟାଇପ୍ର ମୋସନ ଶୋ କରୁଛି ହେଲା। ତ କିଛି କିଛି ପ୍ରପର୍ଟିଜ ଦେଖିବା ହେଲା। Following are the some of the properties କିମ୍ବା establish fact about Brownian motion ହେଲା। ତ ଫାର୍ଷ୍ଟ କ'ଣ? The motion are completely irregular and random, ବୁଝିପାରିଲ ପିଲେ? ଏଇ ଯୋଉ ମୋସନଟା ହେଉଛି କମ୍ପ୍ଲିଟଲି ଇରେଗୁଲାର, ମତଲବ କିଛି ଫିକ୍ସ ପାଥ୍ ନାହିଁ ହେଲା, ଫିକ୍ସ ପାଥ୍ ନାହିଁ ହେଲା, କମ୍ପ୍ଲିଟଲି ଇରେଗୁଲାର ଆଣ୍ଡ ରାଣ୍ଡମ୍ ହେଲା। ତ ମତଲବ ପ୍ରେଡିକ୍ଟ କରିପାରିବ ନାହିଁ ହେଲା। Next, the motions are continuous. ସେଟା କ'ଣ କଣ୍ଟିନ୍ୟୁଅସଲି ଚାଲୁଥିବ, ଏମିତି ଅଟକିବନି, କଣ୍ଟିନ୍ୟୁଅସଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଏମିତି ହଉଥିବ, that is continuous ହେଲା। The smaller the particle, more lively and noticeable are motion ହେଲା। ତ ପାର୍ଟିକଲ ଯେତେ ଛୋଟ ହବ ସେତେ ଅଧିକା ରାଣ୍ଡମ୍ ମୋସନ ଶୋ କରିବ, ବୁଝିପାରିଲ? ଯେତେ ପାର୍ଟିକଲ ଯେତେ ଛୋଟ ହବ ସେତେ ଅଧିକା ରାଣ୍ଡମ୍ ମୋସନ ଶୋ କରିବ ହେଲା। Next, the motion becomes more fast with increase of the temperature ହେଲା। ଯଦି ଟେମ୍ପରେଚର ବଢ଼ି ଯାଉଛି ହେଲା, ତାହେଲେ କ'ଣ ହବ? ସେ ଯୋଉ ମୋସନ ଅଛି ସେଟା ଆହୁରି ଫାଷ୍ଟ ହେଇଯିବ, ସ୍ପିଡ ବଢ଼ିଯିବ, ବୁଝିପାରିଲ ପିଲେ? ଇଏ ତୁମର କ୍ୟାରେକ୍ଟରିଷ୍ଟିକ୍ସ କାହାର ପିଲେ? ରାଣ୍ଡମ୍ କାହାର? ବ୍ରାଉନିଆନ୍ ମୋସନର। କାହାର ପିଲେ? ତୁମର ବ୍ରାଉନିଆନ୍ ମୋସନ ହେଲା। ତ I Hope ପିଲେ ତୁମେ ଆରାମସେ ବୁଝିପାରୁଥିବ କ'ଣ ହେଲା ବ୍ରାଉନିଆନ୍ ମୋସନ କ'ଣ। ବ୍ରାଉନିଆନ୍ ମୋସନ ନଥିଙ୍ଗ ବଟ୍ ଏଇଟା କ'ଣ ପିଲେ? ଗୋଟେ ପାର୍ଟିକଲର ହେଲା ଟୁ ଆଣ୍ଡ ଫ୍ରୋ ମୋସନ, ଆଗ ପଛ ମୋସନ ହେଲା, ରାପିଡଲି କଣ୍ଟିନ୍ୟୁସଲି, ଏଟା ରାପିଡଲି ହେଉଥିବ, କଣ୍ଟିନ୍ୟୁସଲି ହେଉଥିବ, ଆଉ ଗୋଟେ ହାଫାଜାର୍ଡ ମ୍ୟାନର। ହାଫାଜାର୍ଡ ମତଲବ କିଛି ଫିକ୍ସ ପାଥ୍ ନାହିଁ, ଆଗ ପଛ ଆଗ ପଛ ଯୁଆଡ଼େ ଇଚ୍ଛା ସେ ଯାଉଥିବ ହେଲା ନା, ବୁଝିପାରିଲେ? ୟାକୁ ହେଉଛି ତୁମର କ'ଣ କହନ୍ତି? ବ୍ରାଉନିଆନ୍ ମୋସନ ହେଲା। Theoretical explanation of Brownian motion ହେଲା ଆଉ given by the Einstein ହେଲା। ତ ଆଇନଷ୍ଟାଇନ ୟାକୁ ଆହୁରି ଡିଟେଲ୍ସରେ ଥିଓରିଟିକାଲି ଏକ୍ସପ୍ଲେନ୍ କରିଥିଲେ ହେଲା। ଆକର୍ଡିଂ ଟୁ ଆଇନଷ୍ଟାଇନ ହେଲା, the Brownian motion is the best evidence of the existence of thermal motion of the atom ହେଲା and molecule ହେଲା। ତ ତାଙ୍କ ହିସାବରେ ସେ କ'ଣ କହିଲେ ହେଲା, ବ୍ରାଉନିଆନ ମୋସନ ହେଉଛି ଗୋଟେ କ'ଣ ବେଷ୍ଟ ଏକ୍ସାମ୍ପଲ କାହାର? ଏକ୍ଜିଷ୍ଟେନ୍ସ ଅଫ୍ ଥର୍ମାଲ ମୋସନ। କ'ଣ ପିଲେ? ଥର୍ମାଲ ମୋସନ ଅଫ୍ ଆଟମ୍ ହେଲା। ଆଟମ୍ର ଥର୍ମାଲ ମୋସନକୁ ଶୋ କରିବାର ବେଷ୍ଟ ଏକ୍ସାମ୍ପଲ ହେଉଛି ତୁମର ବ୍ରାଉନିଆନ ମୋସନ ହେଲା। ଠିକ୍ ଅଛି ହେଲା। He assumed that the particle suspended in a fluid ହେଲା, ଲିକ୍ୱିଡ ଅର୍ ଗ୍ୟାସ୍ ହେଲା। ସେ ଆଜ୍ୟୁମ୍ କ'ଣ କରୁଛି ଯେ particle suspended in a fluid ହେଲା, ତ ଫ୍ଲୁଇଡ୍ ଲିକ୍ୱିଡ ହେଇପାରେ କି ଗ୍ୟାସ୍ ହେଇପାରେ, ତ ସେଇଠି ତମର କ'ଣ ହବ? ବ୍ରାଉନିଆନ ମୋସନ ଶୋ କରିବ। କ'ଣ କରିବ ବୋଲେ ତମର ବ୍ରାଉନିଆନ ମୋସନ ଶୋ କରିବ ହେଲା। ତ I Hope student ତମେ ଆରାମସେ ବୁଝିପାରିଲ ହେଲା, ଆମେ ବ୍ରାଉନିଆନ ମୋସନ କ'ଣ ଆଉ ତାର କିଛି କିଛି କ'ଣ ପିଲେ ତାର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଡିଟେଲ୍ସରେ କ'ଣ କଲି ତମକୁ ଏକ୍ସପ୍ଲେନ୍ କଲି ହେଲା। ତ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି, ତମର ହେଲା ଥାର୍ଡ ସେମିଷ୍ଟାର ଫିଜିକ୍ସରେ କିଛି ବି ଅସୁବିଧା ହେଉଛି ତ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ଆରାମସେ ତୁମକୁ ହେଲ୍ପ କରିବି। ତୁମେ ଘରେ ବସି ଫୁଲ୍ ସିଲାବସ୍ ଫୁଲ୍ ନୋଟ୍ସ ପାଇଯିବ ଆଉ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିବି, ତ ସେଇଟା ଭିତରୁ ହିଁ ଏକ୍ଜାମରେ କୋଶ୍ଚିନ୍ ଆସିବ। ଠିକ୍ ଅଛି ପିଲେ? ତ thank you for watching, student.